ଭତ୍ତା ପାଇଁ ହିତାଧିକାରୀ ହେଲେ ହଟହଟା। ଭତ୍ତା ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରୁଛନ୍ତି 200 ଟଙ୍କା। ଏପରି ଅଭିଯୋଗ ଆଣିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପନ୍ଦଡ଼ା ପଞ୍ଚାୟତର ଭତ୍ତା ପାଉଥିବା ହିତାଧିକାରୀମାନେ।
ମୁଁ ପନ୍ଦାଡ଼ ପିଓ ଉର୍ମିଳା ମୁର୍ମୁ। ତ ଜାନୁଆରୀ ମାସରୁ 69 ଜଣଙ୍କର ବ୍ୟାଙ୍କକୁ ଯାଇଛି। ତ ବୁଢ଼ାବୁଢ଼ୀ ମାନେ 80ରୁ 90 ବର୍ଷର ବୁଢ଼ାବୁଢ଼ୀ ଅଛନ୍ତି। ତ ଯେଉଁମାନେ ପଞ୍ଚାୟତକୁ ବି ଆସିବା ପାଇଁ ମାନେ ଅସମର୍ଥ, ସେମାନେ ଯାଇକି ବ୍ୟାଙ୍କରେ ଛିଡ଼ା ହେବାଟା ବହୁତ କଷ୍ଟ। ତେଣୁ ସେମାନେ ମୋତେ ଆପ୍ଲିକେସନ୍ ଦେଇଛନ୍ତି, ମୁଁ ଏଇଟା ବିଡ଼ିଓ ମ୍ୟାଡ଼ାମକୁ ଜଣେଇବି, ତ ଯାହା ଷ୍ଟେପ୍ ନେବେ। ଏଇଟା ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ନା।
ଆଗରୁ ଭତ୍ତା ଏଇଠି ନେଉଥିଲୁ। ଏଇଠି ଜାନୁଆରୀ ମାସ ଠାରୁ ଆମକୁ 20-30 ଜଣଙ୍କର ଭତ୍ତା ଛାଡ଼ି ଦେଇଛନ୍ତି ବ୍ୟାଙ୍କକୁ। ଆମେ ବ୍ୟାଙ୍କରେ ଯାଇକି ବାରମ୍ବାର ଫେରିକି ଆସୁଛୁ, ସଞ୍ଜ ହେଉଛି, ଘରକୁ ଆସୁଛୁ ଖାଲିଟା। ତିନି ଚାରି ଥର ଗଲାବେଳେ ତେବେ ବି ଆମେ ପାଉନୁ। ଆମେ ବିଡ଼ିଓ ସାର୍ଙ୍କୁ ଅନୁରୋଧ, ଏଇ ପଞ୍ଚାୟତର ଆମ ସରପଞ୍ଚ ମାଧ୍ୟମରେ ହଉ, ସେକ୍ରେଟାରୀ ମାଧ୍ୟମ ହଉ, ଏଇଠି ଆମ ବୁଢ଼ାବୁଢ଼ୀକି ଭତ୍ତା ଦିଆଯାଉ। ଚମ୍ପିର ଗଲେ ଟେମ୍ପୁ ବାଲା ନେଇଯାଉ 200। ଆଜ୍ଞା, ଭତ୍ତା ଦେଉଛନ୍ତି କାହିଁ ସରକାର? ତାହେଲେ ସରକାର ଭତ୍ତା ଆମକୁ ଦେଇକି ଦଗବନ୍ଧ କରୁଛନ୍ତି, ଆମେ କ'ଣ ପାଇମୁ ହେଥିରୁ? ଆମକୁ ଏଇଠି ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଏଇ ପଞ୍ଚାୟତର ଆମକୁ ଭତ୍ତା ଦିଆଯାଉ, ଏଇଟା ଆମର ପ୍ରାର୍ଥନା। ଆଉ
365 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ସେମାନେ ନିୟମିତ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେଇଥାନ୍ତି। ଏପରିକି କିଛି ବୃଦ୍ଧ ବୃଦ୍ଧା ଶଯ୍ୟାଶାୟୀ ଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ସେମାନଙ୍କୁ ନେଇ ଘରେ ଦେଇଥାନ୍ତି। କିନ୍ତୁ ବ୍ଲକ ପ୍ରଶାସନ ଗତ ଜାନୁଆରୀ ମାସରୁ 69 ଜଣଙ୍କ ଭତ୍ତା ବ୍ୟାଙ୍କକୁ ନେବାକୁ ଚିଠି କରିବା ସହିତ ସେମାନଙ୍କ ଭତ୍ତାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପଠାଇ ଦେଇଛି। ପନ୍ଦାଡ଼ ପଞ୍ଚାୟତର କାର୍ଯ୍ୟାଳୟଠାରୁ ବ୍ୟାଙ୍କର ଦୂରତା 5 କିଲୋମିଟର ଉର୍ଦ୍ଧ୍ୱ। ଫଳରେ 80 ଓ 90 ବର୍ଷର ବୁଢ଼ାବୁଢ଼ୀମାନେ ଠିକ୍ ଭାବରେ ଚାଲିପାରୁନଥିବା ବେଳେ କିପରି ଏତେ ଦୂର ଯାଇ ବ୍ୟାଙ୍କରୁ ଟଙ୍କା ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଗାଁରୁ ଦୁଇ ତିନି ଜଣ ଏକାଠି ହୋଇ ଅଟୋଟିଏ ଭଡ଼ାରେ ନେଇଗଲେ ଜଣକ ପିଛା 200 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ବ୍ୟାଙ୍କରେ ପ୍ରବଳ ଭିଡ଼ ହେଉଥିବାରୁ ଧାଡ଼ିରେ ଠିଆ ହୋଇ ଟଙ୍କା ଉଠାଇବାକୁ ଦିନେ କିମ୍ବା 2 ଦିନ ଲାଗିଯାଉଛି।
ତଳା ରାଉତ।
ହଁ, କ'ଣ ହେଇଛି?
ତ ରୋଗା ମଣିଷ, ଯାଇପାରୁନୁ। ଏଇଠୁ ତ ଆସୁଛୁ ଯେ ପହଞ୍ଚି ପାରୁନୁ, ବସି ବସିକା ଆସୁଛୁ। ଆଉ ଆମେ ବ୍ୟାଙ୍କକୁ ଯିମୁ କେମିତି? ବ୍ୟାଙ୍କକୁ ତ ଗଲା ମାନେ ଧାଡ଼ି ନାଗିଥିବେ ଯେ ଠିଆ ହେଇ ହେଇକା ସଞ୍ଜ ହେବ। ଆଉ ଆମେ ଯାଇକିରି, ରୋଗା ମଣିଷ, ଆମେ ଯାଇକି ପହଞ୍ଚିମୁ, ପହଞ୍ଚିକି ଆସିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ଆମେ ସେଠୁ ନ ପାଇନୁ, ଆମ ପଞ୍ଚାୟତରୁ ଆମେ ପଇସାଟା ପାଉଛୁ, ହେଲାଣି 30 ବର୍ଷ। ଆଉ ଏଇନା ଯଦି ଆମେ ବ୍ୟାଙ୍କକୁ ଯାଇକି ନ ପାଇମୁ, ଆମେ ଚାଲିକି ଯାଇପାରିବୁ ନାହିଁ। ଆମ ପଞ୍ଚାୟତ ଏଇ ପଇସାଟାକୁ ଆମର ପଞ୍ଚାୟତକୁ ଆସୁ, ଆମେ ଏଇଠୁ ନେଇକରି ଆମେ ଯିମୁ।
ଫକୀର ଜେନା।
ହଁ, କ'ଣ ହେଇଛି?
ହେଇଆ ବା, ଆମେ ତ ଯାଇପାରିବୁ ନାହିଁ, ବୁଢ଼ୀ ହେଇଗଲୁନି, ପୁରାତନ ହେଇଗଲୁନି, ଆଉ ଯାଇପାରୁନାହୁଁ। ତାହେଲେ ଆମେ ହାଟଡ଼ି ପର୍ଯ୍ୟନ୍ତ ତାହେଲେ 500 ଟଙ୍କା ଆମେ ଭତ୍ତା ପାଉଛୁ। ତାହେଲେ 200 ଟଙ୍କା ଦେବେ ଆମର ଗାଡ଼ି ଭଡ଼ା ଯିବ, ଆଉ 300 ଟଙ୍କାରେ ଆମେ କେମିତି ବଞ୍ଚିବୁ? ଆମ ରୋଗ ବାଗ ଭଲ ମନ୍ଦ ଏମିତି ହେଉଛନ୍ତି, ଆଉ କେମିତି ବଞ୍ଚିବୁ? ଆମକୁ ଆମ ପଞ୍ଚାୟତର ଭତ୍ତା ଦିଆଯାଉ ଯେଉଁ।
ଅଧିକାଂଶ ହିତାଧିକାରୀମାନେ ଜାନୁଆରୀ ମାସରୁ ଭତ୍ତା ପାଇପାରିନଥିବା ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ବ୍ଲକ ପ୍ରଶାସନ ତୁରନ୍ତ ହିତାଧିକାରୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ସେହି ପଞ୍ଚାୟତରେ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।